ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀ ବିଭକ୍ତି। ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏହା ଏକ ବାକ୍ୟ ଅଟେ ଏବଂ ଏହି ବାକ୍ୟଟି କେତେ ଗୋଟିଏ ପଦର ସମାହାର ଅଟେ। ଏଥିରେ ଆମେ ଗୋଟିଏ ପଦ ଦେଖିବା, ଲୋକମାନେ। ଲୋକମାନେ ଏଠାରେ ମାନେ ସଂଯୁକ୍ତ ହୋଇ ରହିଛି, ଦେଶର ର ରହିଛି, ନିଜର ଉନ୍ନତି ପାଇଁ ପାଇଁ ରହିଛି, ସ୍ୱାର୍ଥକୁ କୁ ରହିଛି। ତ ତେବେ ଏସବୁକୁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଘଟୁଅଛି। ଏଗୁଡ଼ିକ ଗୋଟେ ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟି ଅଟନ୍ତି। ତେଣୁ ଯେଉଁ ବର୍ଣ୍ଣ, ଆମେ ବିଭକ୍ତି କାହାକୁ କହିବା ନା, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତିର ସଂଜ୍ଞା କ'ଣ ଅଟେ ନା, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଓ କାରକ ସୂଚିତ ହୁଏ, ସୂଚିତ ହୁଏ ଅର୍ଥ ଜଣାପଡ଼େ, ତାକୁ କୁହାଯାଏ ବିଭକ୍ତି। ତେବେ ସଂଖ୍ୟା ମାନେ କ'ଣ ନା, ଯେଉଁଥିରୁ ଆମେ ତାର ପରିମାଣ ଜାଣିପାରୁ, ଏକ ବଚନ, ବହୁ ବଚନ, ଏହା ଯେଉଁଥିରୁ ଜଣାପଡ଼େ ତାହା ହେଉଛି ସଂଖ୍ୟା। ଏବଂ କାରକ, ଆମେ କାରକ ଯେଉଁ ଅଧ୍ୟାୟରେ ପଢ଼ିଛେ, କାରକ ଆମର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ, ଛଅଟି କାରକ ବିଷୟରେ ଆମେ ପଢ଼ିଲେ। ତେବେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସେହି ସଂଖ୍ୟା ବା କାରକକୁ ସୂଚିତ କରାଯାଏ, ତାକୁ କୁହାଯାଏ ବିଭକ୍ତି। ଯେପରି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏହିପରି ଆମର ବିଭକ୍ତି ରହିଛି। ବିଭକ୍ତି ହେଉଛି 7 ପ୍ରକାର। ତେବେ ଏଇ ଯେଉଁ ବିଭକ୍ତି ଆମେ ଦେଖୁଛେ, ଏ ବିଭକ୍ତି ଶବ୍ଦଟି କିପରି ଗଠିତ ହେଇଛି ନା, ବି ଉପସର୍ଗ, ଭଜ୍ ଧାତୁ ଓ ତି ପ୍ରତ୍ୟୟ ଦ୍ୱାରା ଏହା ଗଠିତ ହେଉଛି। ତାର ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ଏବେ ଏଠି ଗୋଟେ ଆମର ଟେବୁଲ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାରୁ ଆମେ ଜାଣିପାରିବା ଯେ କେଉଁ ବିଭକ୍ତିରେ, ମାନେ କେଉଁ କାରକରେ କେଉଁ ବିଭକ୍ତି ହେଉଛି ଏବଂ କେଉଁ ବିଭକ୍ତି ପାଇଁ ଏକ ବଚନର ଚିହ୍ନ କ'ଣ, ବହୁ ବଚନର ଚିହ୍ନ କ'ଣ, ଏହାକୁ ମନେ ରଖିବାକୁ ହେବ। ତେବେ କର୍ତ୍ତା କାରକ ଯାହା ରହିଛି ସେ ହେଉଛି ଆମର ପ୍ରଥମ ବିଭକ୍ତି, ପ୍ରଥମା ବିଭକ୍ତି, ଏବଂ ଏକ ବଚନରେ ଟି, ଟା, ଟେ, ଟାଏ, ଟିଏ ରହିଥାଏ। ବହୁ ବଚନରେ ଠିକ୍ ସେହିପରି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। କର୍ମକାରକ ଦ୍ୱିତୀୟ ବିଭକ୍ତି କୁଙ୍କୁ, କିଙ୍କି, ଠାକୁ। ସେହିପରି ବହୁ ବଚନରେ କୁ, ମାନଙ୍କୁ, ମାନଙ୍କ ଠାକୁ ଏବଂ ରହିଛି ଆମର ଗୁଡ଼ିକୁ, ଗୁଡ଼ାକୁ। କରଣକାରକ ତୃତୀୟ ବିଭକ୍ତି ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ। ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି କୁଙ୍କୁ, କିଙ୍କି, ପାଇଁ, ନିମିତ୍ତ, ସକାଶ। ବହୁ ବଚନରେ ଠିକ୍ ସେହିପରି କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ଅପାଦାନ କାରକ ପଞ୍ଚମୀ ବିଭକ୍ତି ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉଁ, ଏହିପରି ସବୁ ବ୍ୟବହାର ହୋଇଥାଏ। ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁଁ, ମାନଙ୍କ ଠଉଁ, ଗୁଡ଼ିକରୁ, ଗୁଡ଼ାକରୁ। ଷଷ୍ଠୀ ବିଭକ୍ତି ତାର ତ ଆମର କାରକ ନାହିଁ, ସେ ସମ୍ବନ୍ଧ ପଦ, ସେ ବିଷୟରେ ପଢ଼ିବା। ତେବେ ଷଷ୍ଠୀ ବିଭକ୍ତିର ଏକ ବଚନରେ ଚିହ୍ନ ହେଉଛି ରଙ୍କ, କର ଏବଂ ବହୁ ବଚନରେ କର, ମାନଙ୍କ, ମାନଙ୍କର, ଗୁଡ଼ିକର। ସପ୍ତମୀ ବିଭକ୍ତି ଅଧିକରଣ କାରକ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠେଇଁ, ଗୁଡ଼ିକଠି। ଏବେ ଆମେ ଦେଖିବା ଯେଉଁଟା ଆମର ରହିଛି ପ୍ରଥମା ବିଭକ୍ତି। ଆମେ ଦେଖିଲେ ବିଭକ୍ତି ହେଉଛି ଆମର 7 ପ୍ରକାର। ତେବେ ପ୍ରଥମା ବିଭକ୍ତିକୁ ଆମେ ଦୃଷ୍ଟି ଦେବା। କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ଆମର ପ୍ରଥମ ସୂତ୍ର ହେଉଛି ଯେଉଁଟା କର୍ତ୍ତା କାରକ ସେଥିରେ ପ୍ରଥମା ବିଭକ୍ତି ହୁଏ। ଯେପରି ରାମ ଖାଉଅଛି। ରାମ କିଏ ଖାଉଅଛି? ରାମ ଖାଉଅଛି। ରାମ ହେଉଛି ବାକ୍ୟର କର୍ତ୍ତା। ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ଏଗୁଡ଼ାକ ହେଉଛି ଆମର କ'ଣ ନା, ଏଇଟା ହେଉଛି କର୍ତ୍ତା କାରକ ଏବଂ କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୁଏ। ରାମ, ଗାଈଟି, ପିଲାମାନେ, ଘୋଡ଼ା ଗୁଡ଼ିକ ହେଲା। ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ପ୍ରଧାନେ ବସନ୍ତୁ, ଜଣକୁ ସମ୍ବୋଧନ କରାଯାଉଛି, ହେ ପ୍ରଧାନ, ଅର୍ଥାତ୍ ପ୍ରଧାନେ ବସନ୍ତୁ। ବାଲକେ ବୋଲମାନ। ତେବେ ଏଠାରେ ଇଏ ହେଉଛି ସମ୍ବୋଧନରେ ପ୍ରଥମା। କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପ୍ରଥମା ବିଭକ୍ତି ହୁଏ। ଯେପରି ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ଏଠାରେ କୌଣସି କ୍ରିୟାପଦ ନଥାଇ ମଧ୍ୟ କେବଳ ବ୍ୟକ୍ତିକୁ ନିର୍ଦ୍ଦେଶ କରାଯାଉଛି, ତେଣୁ ଏହା ହେଉଛି ପ୍ରଥମା ବିଭକ୍ତି। ଅବ୍ୟୟ ଯୋଗରେ ପ୍ରଥମା ହୁଏ। ଆମ ଗ୍ରାମରେ ରମା ବୋଲି ଝିଅଟି ଅଛି। ବୋଲି, ବୋଲି ହେଉଛି ଏଠାରେ ଅବ୍ୟୟ ପଦ ବୋଲିଟା, ଏବଂ ରମା ଇଏ ହେଉଛି ଅବ୍ୟୟ ଯୋଗେ ପ୍ରଥମା। କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି। ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ସୀତା ପ୍ରବନ୍ଧଟି ପାଠ କଲା, ତାକୁ ଯଦି ଆମେ କର୍ମବାଚ୍ୟରେ ଲେଖିବା, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା, ତାହେଲେ ପ୍ରବନ୍ଧଟି ଏଠାରେ ଏହା ପ୍ରଥମା ବିଭକ୍ତି ହୋଇଛି। ଏହା କର୍ମବାଚ୍ୟ ଅଟେ ଏବଂ କର୍ମ ଏଠାରେ ଉକ୍ତ ଅଛି ବା ପ୍ରଧାନ ଅଟେ, ତେଣୁ ଏହା ହେଉଛି କର୍ମର ପ୍ରଥମା ବିଭକ୍ତି। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି ହୁଏ। ଯଥା କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। 11ଟି, ଏହା ହେଉଛି ଆମର ସଂଖ୍ୟାବାଚକ ଶବ୍ଦ ଏବଂ ପ୍ରଥମା ବିଭକ୍ତି ହୋଇଛି। ଠିକ୍ ସେହିପରି ଦେଖିବା ଦ୍ୱିତୀୟା ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତି। ଯଥା ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ପିଲାମାନେ ଆମେ ଜାଣିଲେ ଇଏ ହେଲା ଆମର କ'ଣ ନା କର୍ତ୍ତାକାରକ ଏବଂ ବିଦ୍ୟାଳୟ ହେଲା କର୍ମକାରକ। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହେଉଛି। ଚିହ୍ନରୁ ଆମେ ଜାଣିଛେ କୁ ରହିଥିଲେ ଏକ ବଚନରେ ତାହା ହେଉଛି ଆମର ଦ୍ୱିତୀୟା ବିଭକ୍ତିର ଚିହ୍ନ, ତେଣୁ ବିଦ୍ୟାଳୟକୁ ଇଏ ହେଉଛି ଦ୍ୱିତୀୟା ବିଭକ୍ତି। ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। ଦେଶଦ୍ରୋହୀକୁ ଧିକ୍ ବା ଚୋରକୁ ଧିକ୍, ଏହିପରି ଆମେ ଲେଖିପାରିବା। ଏଟା ଦ୍ୱିତୀୟ ବିଭକ୍ତି ଅଟେ। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୁଏ। ଯେପରି କୃଷ୍ଣ 4 ଦିନକୁ କଣ୍ଟକରି ମଥୁରା ଗଲେ। 4 ଦିନକୁ ଏଠାରେ ଆମର ବୁଝାଉଛି କ'ଣ? କାଳବାଚକ ବା ରାସ୍ତାଟି 2 କୋଶ ଯାଏ ରହିଅଛି, ଏହା ମାର୍ଗକୁ ବୁଝେଇଲା। ତେବେ ଏଠାରେ 4 ଦିନକୁ ଇଏ କାଳବାଚକ ଶବ୍ଦ ସମୟକୁ ବୁଝାଉଛି। ଏହା ହେଉଛି ଆମର ଅତ୍ୟନ୍ତ ସଂଯୋଗ ଯୋଗରେ କାଳବାଚକର ଦ୍ୱିତୀୟ ବିଭକ୍ତି। ନିକଟ ଅର୍ଥକ, ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଯେପରି କଟକକୁ ଭୁବନେଶ୍ୱର 30 କିଲୋମିଟର। ଏଠାରେ ଆମର ଯେଉଁଟା ବହୁ କଟକରୁ ଭୁବନେଶ୍ୱର, ଇଏ ଦୂର ଅର୍ଥ ହେଉ ବା ନିକଟ ଅର୍ଥ ହେଉ, ତାହେଲେ ଏଠାରେ ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତି ଆମର ଚିହ୍ନ ରହିଛି, କୁ ରହିଛି, କଟକକୁ, ଏହା ହେଉଛି ଦ୍ୱିତୀୟ ବିଭକ୍ତି। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ତା କର୍ମକୁ ଏପରି ଫିଟିଲା। ଏଠାରେ ଅନୁସାରେ ଉହ୍ୟ ଅଛି, କିନ୍ତୁ ଆମେ କ'ଣ ବୁଝିବା? ତା କର୍ମ ଅନୁସାରେ ଏପରି ଘଟିଲା। ତେବେ କର୍ମକୁ ଏହା ହେଉଛି ଅନୁସାରେ ଅର୍ଥକୁ ବୁଝାଉଛି, ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ବିପ୍ସା ବା ଦ୍ୱିଉକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ଯେପରି ଦିନକୁ ଦିନ, ବିପ୍ସା ଦୁଇଥର ବୁଝେଇଲା। ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ତେବେ ଏଠାରେ ମଧ୍ୟ କୁ ଚିହ୍ନ ଆମର ରହିଛି। ଏହା ହେଉଛି ବିପ୍ସା ଅର୍ଥରେ ଦ୍ୱିତୀୟା। ବିପ୍ସା ଅର୍ଥ ବୁଝାଇବା ପାଇଁ ଆମର ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ତୁମକୁ ଆଜି ଘରକୁ ଯିବାକୁ ହେବ, କର୍ମବାଚ୍ୟ। ରାମକୁ ଖେଳି ଆସେ, ଏହା ଭାବବାଚ୍ୟ। ତେଣୁ ଏଠାରେ ତୁମକୁ, ରାମକୁ, ଏହା ଦ୍ୱିତୀୟ ବିଭକ୍ତି ହୋଇଛି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ, କୁ ଆସିଲା ଏଠି, ଗୋଟିଏ ଟଙ୍କାରେ ଖଣ୍ଡେ ପାନ, ତେଣୁ ଟଙ୍କାକୁ ଖଣ୍ଡେ ପାନ ମୂଲ୍ୟ ଅର୍ଥରେ ଦ୍ୱିତୀୟା ବା ଧାନ ବସ୍ତାକୁ 1000 ଟଙ୍କା। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଯଥା ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ଯାହାକୁ ଯିଏ, ଏଟା ତୁଳନା କରାଯାଇଛି, ଯାହାକୁ ଯିଏ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ତ ଏଠାରେ ମଧ୍ୟ କୁ ରହିଛି, ଏହା ଦ୍ୱିତୀୟ ବିଭକ୍ତିକୁ ସୂଚିତ କରୁଛି।